ମୁଁ ଭଲ ଚଳେ, ମୋର ଘରଟା ଭଲ ଚଳେ, ଏଇଟା ଆଦିବାସୀ ଭାବିବନି। ଆଦିବାସୀ ଚରିତ୍ର ନୁହଁ। ଆଦିବାସୀ ଚରିତ୍ର ହେଲା ମୁଁ ବି ଭଲ ଚଳେ, ମୋର ପାଖ ଲୋକଟା ବି ଭଲ ଚଳେ। ଏତିକି ଏଇନା ଆମେ ଯୋଉ ଇଂରେଜୀ ପଠେଇଥିଲା ସେଟା ପଢିଛୁ। ତେଣୁ ମୁଁ ବହୁତ ଜାଗାରେ କୁହେ ଯେ କଲେକ୍ଟରଟା ଖରାପ ନାହିଁ, ଏସପିଟା ଖରାପ ନାହିଁ, କି ଅଫିସର ଖରାପ ନାହିଁ, ଖାଇନି ନା ବହିରେ। ତେଣୁ ସେମାନେ ଯାହା ଯୋଜନାଟାକୁ ସାମୂହିକ ଭାବରେ ଚିନ୍ତା କରନ୍ତି। ଏ କମିଶନଟା କୋଉ ସରକାର ଅଣ୍ଡରରେ ନାହିଁ, ନା କେନ୍ଦ୍ର ସରକାର ଅଣ୍ଡରରେ ନା ରାଜ୍ୟ ସରକାର ଅଣ୍ଡରରେ, ପୁରା ଇଏ ରାଷ୍ଟ୍ରପତି ଅଣ୍ଡର। ତାହେଲେ ତମେ ଆଦିବାସୀକୁ ନ୍ୟାୟ ଦେଇପାରିବନି। ତେଣୁ ମୁଁ ଭୁଲ କରିନି, ମୁଁ ତତେ କ୍ଷମା ମାଗିବିନି, ତୁ ଭୁଲ କରିଛୁ, ତୁ ଦଣ୍ଡ ପାଇବୁ। ଇଏ ଆଦିବାସୀ ଚରିତ୍ର ନା। ଆଉ ଦ୍ୱିତୀୟ ବଡ଼ ଚରିତ୍ର, ଯେହେତୁ ଆମେ ଭୁଲିଗଲେଣି, ପାଖରେ ଜଙ୍ଗଲଟା ଥିଲା, ଗୋଟେ ଆଣିକିରି ଗାଁରେ ପହଞ୍ଚିଲା ବେଳେ ସେ 50 ଘର ଖାଉନଥିଲା, ପୁରା 100 ଘରକୁ ବାଣ୍ଟେ। ହଜାର ହଜାର ବର୍ଷ ଏଇଭଳିଆ ଆଦିବାସୀ ମାନଙ୍କର କ୍ୟାରେକ୍ଟର ଚାଲିବା କାରଣରୁ ଆଦିବାସୀ ମାନଙ୍କର ଲାଇଫଟା ହେଲା, ମୁଁ ଏ ଗାଁରେ ଅଛି ନା, ମୁଁ ଭଲ ଚଳେ, ମୋର ଘରଟା ଭଲ ଚଳେ, ଏଇଟା ଆଦିବାସୀ ଭାବିବନି।